ସାଙ୍ଗମାନେ, ଦେଖିପାରୁଥିବେ ଆଜିକାର ରେସିପି ଚିକେନ୍। ଆଉ ପଇସା ସମସ୍ତେ ଦେଲେ ଆଉ ଆମେ ରାସ୍ତାରେ ଯାଉଛେ ଏବେ। ଫାଇନାଲି ଯାଉଛେ ରାସ୍ତାରେ ଆମେ। ଆଉ ଫାଇନାଲି ଦେଖିପାରୁଥିବେ, ଚିକେନ୍ ଆମେ ନେଇସାରିଲେ ଆଉ ଆମ ଘର ପାଖରେ ଯାଉଛେ। ଫାଇନାଲି ଯାଉଛେ ଫିଲ୍ଡ ପାଖକୁ ଆମେ ଯିବା। ଫିଲ୍ଡରେ କେହି ନାହିଁ। ଆଉ ଫାଇନାଲ୍ ଦେଖିପାରୁଥିବେ, କଢ଼େଇ ବସିକି ଚାଉଳ ତାର ଦିଆଯାଇଛି କଢ଼େଇରେ। ତେଲ ଏବେ ପଡ଼ିଲା। ତେଲ ଦିଆହେଇଛି, ତାପରେ ହାଲକା ଟିକେ ଚିନି ଦିଆଯିବ। ଚିନି ଦିଆହେଲା ଟିକେ। ତାପରେ ପିଆଜ ଦିଆଯାଇଛି, ପିଆଜକୁ ମରା ହେବ। ଅଦା ରସୁଣ ପେଷ୍ଟ ଏବେ ଲାଡ଼ି ଦିଆହେବ। ଲାଡ଼ି ଦେଲେ ତାପରେ ହଳଦୀ ଦେବା। ତାପରେ ଲାଡ଼ି ଦେଇକି ଲଙ୍କା ପେଷ୍ଟ, ତାପରେ ପାଣି ଟିକେ ଦେବା। ମସଲା ହେଇସାରିଛି, ଦେଖିପାରୁଥିବେ ଆମର। ଏବେ ଚିକେନ୍ ପାଖକୁ ଚାଲ। ଚିକେନ୍ ଢାଳା ଚାଲିଛି, ଚିକେନ୍ ଢାଳା ଚାଲିଛି କେମିତି ଦେଖିପାରୁଥିବେ ଚିକେନ୍ଟି ଆମର। ଆଉ ଚିକେନ୍ ଏବେ ଲୁଣ ହଳଦୀ ଗୋଳାଯିବ। ଦେଖିପାରୁଥିବେ ଚିକେନ୍ ପିସ୍ଟା। ଆଉ ହଳଦୀ ଦିଆହେଇଛି, ଲୁଣ ଦିଆହେବ। ହଳଦୀ ଦିଆହେଇଛି, ଲୁଣ ଦିଆହେଇଛି, ଲୁଣ ଦିଆହେଉଛି। ତାପରେ ଫାଇନାଲ୍ ଦେଖିପାରୁଥିବେ, ତେଲ ଦିଆ ଚାଲିଛି ଏବେ। ତେଲ ଦେଇକି ଗୋଳେଇ ଦେବା। ଗୋଳେଇ ସାରିଲା ପରେ କଢ଼େଇରେ ଏବେ ପକେଇବା। ମସଲା ଟିକେ ଲାଡ଼ି ଦେଇକି ଏବେ କଢ଼େଇର ମାଂସ ଢାଳିବା। ଫାଇନାଲ୍ ଦେଖିପାରୁଥିବେ, ମାଂସ କଢ଼େଇରେ ଏବେ ଢାଳିବା। ମାଂସ ଢଳା ଚାଲିଛି। ଫାଇନାଲ୍ ଦେଖିପାରୁଥିବେ, ଢାଳା ଚାଲିଛି ଏବେ। କଢ଼େଇ ଦେଖିପାରୁଥିବେ, କଢ଼େଇ ପୁରା ଫୁଟା ହେଇଗଲାନି। ଦେଖିପାରୁଥିବେ, ଆମର ପାଣି ବାହାରିଛି ଢାଙ୍କେଇଲା ପରେ। କଢ଼ାରେ ଥାଳି ଢାଙ୍କେଇଲା ପରେ ସାଇଡ଼୍ କେତେ ପାଣି ବାହାରିଛି ଦେଖିପାରୁଥିବେ। ତାକୁ ଲାଡ଼ିକି ପାଣିକୁ ଶୁଖେଇ ଦେବା, କଷା କରିବା ଆମେ। ଫାଇନାଲ୍ ଦେଖିପାରୁଥିବେ କେମିତି କଷା ସରିଛି। କଷା ସରିଲା ପରେ ପାଣି ଦେଇକି ଟିକେ ରସା ଭଳିଆ କରାହେଇଥିଲା, ସେ ଭିଡ଼ିଓଟା ରହିନାହିଁ। ଆଉ ଭାଇ, ଏବେ କାଢ଼ିବା ଆମ ଧାର। ଏବେ କଢ଼ା କାଢ଼ିଲେ, ବଳି ଭାଇ ବସିଛି, କାଳି ଭାତ ବାଢ଼ୁଛି। ଫାଇନାଲ୍ ଦେଖିପାରୁଥିବେ, ଭାତ ଟିକେ କଣ ହେଇଛି। ରାଇସ୍ ଦେଖିପାରୁଥିବେ, ରାଇସ୍ ଚିକେନ୍ କେମିତି ଖିଆଯିବ ଦେଖିପାରୁଥିବେ। ଫାଇନାଲି ଆପଣମାନେ ଦେଖିପାରୁଥିବେ, ଖିଆ ଚାଲିଛି ଏବେ। ଫାଇନାଲି ଆପଣମାନେ।